ନରସିଂହପୁରରେ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। ନରସିଂହପୁର ବ୍ଲକରେ ଶୁକ୍ରବାର ଦିନ ବ୍ଲକର 1172 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ, ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପାତ୍ର, କାଠଖୁଣ୍ଟ ପଞ୍ଚାୟତ ସମିତି ସଭ୍ୟ ନିର୍ମଳ କୁମାର ଜେନା, ଶରଧାପୁର ସମିତି ସଭ୍ୟ ଶକ୍ତି କୁମାର ମିଶ୍ର, ବିଡିଓ ନୀଳମାଧବ ସୁନା, ବ୍ଲକ ସହକାରୀ ଯନ୍ତ୍ରୀ ଦିଲୀପ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ 804 ଜଣ, ବିଧବା ଭତ୍ତା ଯୋଜନାରେ 234 ଜଣ, ଭିନ୍ନକ୍ଷମ ଭତ୍ତା ଯୋଜନାରେ 50 ଜଣ, ଅବିବାହିତା ଭତ୍ତା ଯୋଜନାରେ 19 ଜଣ, ସ୍ୱାମୀ ପରିତ୍ୟକ୍ତା ଭତ୍ତା ଯୋଜନାରେ 12 ଜଣ ଓ 3 ଜଣ କିନ୍ନର ଏବଂ ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ 34 ଜଣ ଓ ଇନ୍ଦିରା ଗାନ୍ଧୀ ବିଧବା ଭତ୍ତା ଯୋଜନାରେ 16 ଜଣ। ଏହିପରି ବ୍ଲକର ମୋଟ 1172 ଜଣ ନୂତନ ହିତାଧିକାରୀଙ୍କୁ ବିଧାୟକ ଏବଂ ଅତିଥିମାନେ ଭତ୍ତା ହିତାଧିକାରୀଙ୍କୁ 17,04,000 ଟଙ୍କା ଚେକ୍ ଆକାରରେ ଭତ୍ତା ପ୍ରଦାନ କରିଥିଲେ। ପ୍ରକାଶ ଯେ ଆଜି 1172 ଜଣଙ୍କୁ ମିଶାଇ ନରସିଂହପୁର ବ୍ଲକରେ 21,000 ଅତିକ୍ରମ କରିଛି ଭତ୍ତା ହିତାଧିକାରୀଙ୍କ ସଂଖ୍ୟା। ମାସକୁ ଭତ୍ତା ବାବଦରେ 1 କୋଟି 17 ଲକ୍ଷରୁ ଅଧିକ ଟଙ୍କା ପ୍ରଦାନ କରାଯାଉଛି ବୋଲି ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା ସୂଚନା ଦେଇଛନ୍ତି। ବିଏସ୍ଏସ୍ଓ ଜ୍ୟୋତିରଞ୍ଜନ ସାହୁ ଏବଂ କିରାଣୀ ଆୟୁଷୀ ଦଳେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନରସିଂହପୁର ରିଙ୍କୁ ରଣାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।